ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଉଛି 1 ଟଙ୍କାରେ 1 କିଲୋଗ୍ରାମ ଚାଉଳ। ହେଲେ ଲୋକଙ୍କୁ 1 ଟଙ୍କାରେ ଚାଉଳ ନେବା ଲାଗି ହେଲେ ଖର୍ଚ୍ଚ କରିବାକୁ ପଡ଼ୁଛି 100ରୁ 150 ଟଙ୍କା, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ କରଲାପଡ଼ା ଅଞ୍ଚଳବାସୀ। କରଲାପଡ଼ା ଗ୍ରାମ ଯାହା ଝରିଗାଁ ଠାରୁ ପାଖାପାଖି 12 କିଲୋମିଟର ଦୂରରେ ଅବସ୍ଥିତ। ସିଏ ପେନ୍ସନ୍ ହେଉ କି ସାଧାରଣ ବଣ୍ଟନ ବ୍ୟବସ୍ଥା ପାଇବାକୁ ହେଲେ କେବେ ବସ୍ରେ ଆସିବାକୁ ହୁଏ ତ ବସ୍ ନ ମିଳିଲେ ଦୀର୍ଘ ବାଟ ଚାଲି ଚାଲି ଆସିବାକୁ ପଡ଼ିଥାଏ। ସକାଳ ପ୍ରହରୁ ଧାଡ଼ିରେ ରହି ଚାଉଳ ନେବାକୁ ପଡ଼ିଥାଏ ସେମାନଙ୍କୁ। ହେଲେ ବେଳେବେଳେ ଚାଉଳ ସରିଗଲେ ଖାଲି ହାତରେ ଫେରି ଯାଉଥିବା ବେଳେ ପୁଣି ଚାଉଳ ଆସିବା ଖବର ପାଇଲେ ପୁନର୍ବାର ଆସିବାକୁ ପଡ଼ିଥାଏ ଏତେ ବାଟ, ଯାହା ସବୁଠୁ ଅଧିକ ସମସ୍ୟା ବୟୋଜ୍ୟେଷ୍ଠମାନେ ଭୋଗୁଛନ୍ତି। ଅପରପକ୍ଷେ ପ୍ରତି ମାସରେ ଚାଉଳ ନ ନେଲେ ସାଧାରଣ ବଣ୍ଟନ ବ୍ୟବସ୍ଥାରୁ ବାଦ୍ ଦିଆଯିବ ବୋଲି ଅଧିକାରୀମାନେ ଧମକ ଦେଉଛନ୍ତି। ତେବେ ଆଜି ଏକ ବୈଠକ କରି କରଲାପଡ଼ାଠାରେ ଏବଂ ନିକଟବର୍ତ୍ତୀ ଟେକରପାଣି, କାଣ୍ଡେଶ୍ୱର, ମଦାଙ୍ଗପଡ଼ା, ଖଇରପେଟ, ପୋଡ଼ସାହି, ସାନ୍ତାସାହି, ସୋରିସାହି, କେକ୍ତିପଡ଼ା ଏହିସବୁ ଗ୍ରାମର ଅଧିବାସୀ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିବା ନେଇ ଗଣମାଧ୍ୟମକୁ ଜଣାଇଛନ୍ତି। ସରକାର ହୁଏତ 1 ଟଙ୍କାରେ ଯୋଗାଇ ଦେଉଛନ୍ତି ଚାଉଳ, ହେଲେ ସେତକ ପାଇବା ପାଇଁ ଲୋକଙ୍କୁ ନାହିଁ ନଥିବା ସମସ୍ୟା ଭୋଗିବାକୁ ପଡ଼ୁଛି, ଯେଉଁଥିଲାଗି ଚଳିତ ମାସ ଉକ୍ତ ଅଞ୍ଚଳର କେହି ଚାଉଳ ନେଇନଥିବା କହିଛନ୍ତି। ଲୋକଙ୍କ ଅଭିଯୋଗ।
ଆଜି ଏଇ ଜାଗାରେ କରଲାପଡ଼ା ୱାର୍ଡ଼ରେ, ଝରିଗାଁ ପଞ୍ଚାୟତର 12 ନମ୍ବର ୱାର୍ଡ଼ରେ ଜନସାଧାରଣଙ୍କର ଯେଉଁ ମୌଳିକ ଡିମାଣ୍ଡ ଅଛି ଯେ ଆମକୁ ଝରିଗାଁ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଯିବା ପାଇଁ 12ରୁ 14 କିଲୋମିଟର ଡିଷ୍ଟାନ୍ସ ପଡ଼ୁଛି। ଖରା ଆଉ ବର୍ଷା ଦିନରେ ଆମକୁ ଦୁନିଆ ସମସ୍ୟା ହେଉଛି। ତେଣୁକରି କରଲାପଡ଼ା ଅଞ୍ଚଳର ଲୋକ ଡିମାଣ୍ଡ ରଖିଛନ୍ତି ଆଜି କ'ଣ ଯେ ଆମେ ଆଉ ଚାଉଳ ପାଇଁ ଯିବୁ ନାହିଁ, ଆମକୁ ଆମର ସ୍ଥାନୀୟ ୱାର୍ଡ଼ରେ ଚାଉଳ ଦେବା ବ୍ୟବସ୍ଥା କରାଯାଉ। ଏଇଟା ହେଲା ପ୍ରଥମ ଜିନିଷ। ଏଇ ଜିନିଷ ପାଇଁ ସେମାନେ ଆଜି ଉପସ୍ଥିତ ଅଛନ୍ତି। ତା ସହିତ ଦ୍ୱିତୀୟ କାରଣ ହେଲା କ'ଣ, ଯେଉଁ ସ୍ଥାନୀୟ ଯେଉଁ ଯୋଗାଣ ସହାୟକ ସେ କ'ଣ କିଛି ଲୋକଙ୍କୁ ବାଇ ଫୋନ୍ କରିକିନା ଧମକ ଦେଉଛି ଯେ ତମେ ଆସିକିନା ଯଦି ଚାଉଳ ନେବ ତ ଭଲ କଥା, ନାଇଁ ବୋଲେ ଆମେ ତୁମର ଚାଉଳ କାଟିଦେବୁ। ଏଟା ସରକାର ଦେଉଥିବା କାର୍ଡ଼କୁ ଏମାନେ କେମିତି ହିସାବରେ କାଟିବେ? ଏଇ ଜିନିଷକୁ ନେଇକିନା ଗାଁ ଲୋକ ଉତ୍ତ୍ୟକ୍ତ ହେଲେ ଆଉ କହିଲେ ଯେ ନା, ମିଡ଼ିଆ ଭାଇଙ୍କୁ ଡାକିବା, ସରକାରୀ ସ୍ତରରେ ତ ଆପ୍ଲିକେସନ୍ ଆମେ ଦେଇନୁ, ମିଡ଼ିଆ ମାଧ୍ୟମରେ ଏଇ ଜିନିଷଟା ସରକାର ପାଖକୁ ପହଞ୍ଚୁ ଆଉ ଆମର ସ୍ଥାୟୀ ରୂପରେ ସମାଧାନ କରାଯାଉ।
ସାଇଲେଣ୍ଟ ରୁହ।
ମା, ତମେ ଆଜି କ'ଣ ପାଇଁ ଏଠି ଏକତ୍ରିତ ହେଇଛ ଆଉ କ'ଣ ସମସ୍ୟା ତମର କ'ଣ ହେଇଛି, କ'ଣ ସରକାରକୁ କ'ଣ ଜଣେଇବାକୁ ଚାହୁଁଛ, କ'ଣ ହେଇଛି?
ଆମେ ଆଜ୍ଞା ଇଦେ କରଲାପଡ଼ା ଯେ ଇଦେ ଇତିନୁ 13 କିଲୋମିଟରକେ ଯିବାଟେ। ମୋର୍ ପରା ବୁଢ଼ୀ ଲୋକ ପିଞ୍ଚିନି କାଜି ଗଲି ଯେ ଚାଲି ଚାଲି ଗଲି ଯେ ଇଟା ମନ ଦୁଖିଲା ଯେ ଏଇଟା ଜଣଉଛୁ। ଆର୍ ଆମର 13 କିଲୋମିଟରକେ ଚାଲି ଯିବାଟେ, ଚାଲି ଯି କରି ଏଜ୍ ମୁଁ ଯିବାର ବାକି ଏନ୍ନାର ଏନ୍ନା ବସତ ଆମେ ଝରିଗାର ମନିଜର ବସତ ଗୋଟେ ହାରି ମୋକେ ଢେଲି ଦେଲି, ଖେଚକ କରି ପଡ଼ଲି। ସେଦିନ ମୋର୍ ପିଲାକେ ଚୁଲ କାଜି ପଟେସି ଯେ ସେ ଝରିଗା 13 କିଲୋମିଟରକେ ଯାଉଛୁ ଆସୁଛୁ। ଆଜି ଗଲେ ବୋଲବ କି କାଲିକେ ଆବ, କାଲିକେ ଗଲେ ବୋଲବେ କି ପରଦିନକେ ଆବ ବୋଲବେ। ତମର ଗାଁର ଲୋକ ଭୋକେ ଶୋଇଛ କି ବସ, ତମର କରଲାପଡ଼ା ଏକା ଭୋକେ ଶୋଇଛୁ। ସେ ତମର ଝରିଗାର ଲୋକ କାକେ ନା ଧରବି? ମୁଇଁ କେ ବୁଆକେ ଦେଖି ଯାକି ମାକେ ଦେଖି ଯାଇ କହିବି ତ ଆଗେ ପଛେ ଗଲେ ବୋଲବା କି ଆଜି ଚୋର ସରିଗଲା, କାଲିକେ ଆବ ବୋଲବେ। ହେତିର୍ ବାଦ ନା ଆର୍ କରବେ ଯେ କରବେ ଯେ ଆର୍ 15 ଲାଷ୍ଟ ବେଲେ ଆମର କରଲାପଡ଼ାକେ ଦିଆ ହେଉଛି ଯେ ଚାଲି ଯିମୁ ଆର୍ ଚାଲି ଆମୁ ଯେ ଆଜ୍ଞା। ଆଜି ଗଲେ ମୁଁ ଗୋଟେ ଲୋକ, ମୁଇଁ ରାଣୀ ମେଜି ଗୋଟେ କାର୍କେ ଗୋଟେ ଲୋକ ଯିବି ଯେ ଆଜି ଯିବି 100 ଟଙ୍କା ଖର୍ଚ୍ଚ କରିବି, ପରଦିନକେ ଯିବି 100 ଟଙ୍କା ଖର୍ଚ୍ଚ କରିବି, 3 ଦିନ ଗଲେ 300 ଟଙ୍କା କେହି ଠାନେ ଚୁଲ ଘିନଲେ ହାତାକିନି। ଏଇଟା ସରକାର ଦଉଛି ଶୁଣୁ ଆଶା କରୁଛୁ ଯେ 3 ଦିନ ଗଲେ ଯେ 300 ଟଙ୍କା ସରିଗଲା, 5 କେଜି ଚଉଲକେ କେତେ ଦିନ ଖାଇବି? ଏଟା 300 ଟଙ୍କା ଖର୍ଚ୍ଚ ହେଲା ନାଇଁ।
ତମକୁ ଏମିତି କହିବାଟା ଗାଁ ଲୋକ କହୁଛନ୍ତି କି ପଞ୍ଚାୟତର କିଏ କହୁଛନ୍ତି?
ପଞ୍ଚାୟତର ଲୋକ କୁହେ ନା, ଆରୁ ସେ ଗାଁର ଲୋକ କାଁ? ଗାଁର ଲୋକ ତ ଚାଲି ଯାଉଛୁ ଆର୍ ଚାଲି ଯାଉଛୁ। ଗାଁର ଲୋକ କିସ୍ କାଜେ କହିବେ? ସେ ଝରିର ପଞ୍ଚାୟତର ଲୋକ ଜଣାଉଛ ଯେ ଇତି ପିଞ୍ଚିନି ଗୋଟେ ମିଲବା, ଇତିକେ ଆଶୀର୍ବାଦ ଦିଅ ଆର୍ ଚୋର କାଜେ ଏତ୍କି ନା ଆଜ୍ଞା, ଏତ୍କି କାଜେ ଆମେ ଡଗରଉଛୁ। କେତେ ବୁଢ଼ା ବୁଢ଼ୀ ଲୋକ କେତେ ଜୋର।
ବାବୁ, ଆଜି କ'ଣ ହେଲା? ତମେ ଏଠି ଆସି ଏକତ୍ରିତ ହେଇଛ କ'ଣ ପାଇଁ?
ଟିକେ ତୋର ଗାଁର ନାଁ କହିବ ନାଁ କହିବ।
ଭାଇ, ତମର ନାଁ କ'ଣ?
ବିଜୟ ପନକା।
କୋଉ ଗାଁ ତମର?
କରଲାପଡ଼ା।
କ'ଣ ହେଇଛି ଆଜି ଏଠି ଆସି ସବୁ ବସିଛ, କ'ଣ ପାଇଁ ବସିଛ?
ଆଜି ଆମେ ଏଠି ଆସିକି ରହିବାଟା ହେଉଛି, ଆମ ଗାଁଠୁ ଝରିଗାଁ ହେଉଛି କମ୍ ସେ କମ୍ 13 କିଲୋମିଟର ହେବ।
ହେଲେ ଏତେ ଦୂରକୁ ଆମେ ଚାଉଳ ପାଇଁ ଯାଉଛୁ, ଆଉ ଆମ ଗାଁର ବୁଢ଼ାବୁଢ଼ୀ ଲୋକ ସମସ୍ତେ ଯାଉଛନ୍ତି ପେନସନ୍ ପାଇଁ। ହେଲେ ସେଠି ଗଲାବେଳକୁ ଆମକୁ ବହୁତ ଅସୁବିଧା ହେଉଛି। ଆଉ ଆମ ଗାଁ ଲୋକ ଇଏ କହୁଛନ୍ତି, ନାଇଁ, ଆମକୁ ବହୁତ ଅସୁବିଧା ହେଇଗଲା, ଆମକୁ ଚାଉଳ ମିଳିଲା ନାହିଁ, ଆଜି ସରିଗଲା ଚାଉଳ। ଆମେ ଠିକ୍ ଟାଇମ୍ରେ ସେ ଲାଇନ୍ରେ ପହଞ୍ଚିଲା ବେଳକୁ କହୁଛନ୍ତି, ନାଇଁ, ଚାଉଳ ମିଳିନାହିଁ, ଚାଉଳ ସରିଗଲା, କାଲିକୁ ଆସିବ। ତାପରେ ନାଇକି ଆମେ କାଲିକୁ ଗଲା ପରେ ସେମାନେ କହୁଛନ୍ତି, ନାଇଁ, ଆଜି ଚାଉଳ ଆସିନି, ଆଉ କେବେ ବି ଆସିବ, ପରଦିନକୁ ଆସିବ, ସେମିତି ବୋଲି କହିଲେ। ସେମିତି କହିଲାରୁ ଆମେ ଆସିନି ଜାନି କେତେ ଥର ସେ 5 କିଲୋ ଚାଉଳ ପାଇଁ ନେଇକି ଦିନକୁ ସେମାନେ କହିବେ, ନାଇଁ, ଆଜି ନାଇଁ, କାଲି ନାଇଁ, ପରଦିନକୁ ଆସିବ। ସେମିତି କହି କହି ଆମକୁ ବେଶୀ ହଇରାଣ ହେଇଯାଉଛୁ। ସେଇଟା ପାଇଁ ଆମେ କହୁଛୁ, ନାଇଁ, ଆମ ୱାର୍ଡ଼ରେ ଦିଅନ୍ତୁ। ସେମିତି ବୋଲି କହିଲାରୁ ନା ଆମକୁ ଝରିଗାଁ ପଞ୍ଚାୟତର କର୍ମଚାରୀମାନେ କହିଲେ, ନାଇଁ, ତୁମେ ସେଠରୁ ଚାଉଳ ପାଇଁ ଆସ ଏଠିକି, ଏଠିକି ଯଦି ନ ଆସିବ ବୋଲେ ତୁମ ଚାଉଳ କଟାଯିବ ଆଉ ତୁମ କାର୍ଡ଼ ବି କଟାଯିବ ବୋଲି କହୁଛନ୍ତି।
କିଏ କହିଲେ?
ସେ କର୍ମଚାରୀମାନେ, ଝରିଗାଁର ଲୋକ। ଆଉ
କ'ଣ ତମେ କ'ଣ ଚାହୁଁଛ ତମେ?
ଆମ 12 ନମ୍ବର ୱାର୍ଡ଼ରେ ଆଣିକି ଏଇଠି ହିଁ ଆମକୁ ଦିଅନ୍ତୁ ବୋଲି କହୁଛୁ ଆମେ।
ହେଲେ ଏଇ ଜିନିଷ ତମେ ପଞ୍ଚାୟତ ଅଧିକାରୀକୁ ଜଣେଇଛ?
ପଞ୍ଚାୟତ ଅଧିକାରୀକୁ ଆମେ ଜଣେଇନୁ।
ତମ ନାଁ କି ନା, ତମର କୋଉ ଗାଁ ଏଇଟା?
ମୋର ଗାଁ କରଲାପଡ଼ା।
ତମ ନାଁ କି?
ମୋର ନାଁ ଥବିର ବାଗ।
ତମେ ଆଜି କାଇଟା କାଜେ ଠିଆ ଉଠଲା ତ?
ଆଜି ଠିଆ ଉଠବା କାରଣ ହେଉଛି ବାବୁ, ଆମେ ଝରିଗାଁ 13 କିଲୋମିଟର ତ ବୁଢ଼ା ବୁଢ଼ୀ ଲୋକ ଯିକରି ଖୁବ୍ ଅସୁବିଧା ପାଉଛୁ। ତେଣୁକରି ଆମେ ବହୁତ କଥା କହିପାରିବିନି, ବୁଢ଼ା ଲୋକ। ଏ ଗାଁରେ 12 ନମ୍ବର ୱାର୍ଡ଼କେ ଦିଏଗଲେ ବୋଲିକରି ଆମେ ଏତ୍କି ଲୋକ ବସିକରି ଏତ୍କି ଆମେ ଦୁଃଖ ଜଣାଉଛୁ।
କାଇଟା ତମକୁ ଦିଆ?
ଚାଉଳ ଆର୍ ପେନସନ୍ ଆନେ ବାବୁ ଦୁଇଟା। ଆମର 12 ନମ୍ବର ୱାର୍ଡ଼ ଖାନି କରି ଦେଲେ ସବୁ ୱାର୍ଡ଼କେ ପଞ୍ଚାୟତର ଲୋକେ ତ ଭିନ୍ନ ଭିନ୍ନ କା ଦଉଛତ ବୁଲି ବୁଲି। ଚନ୍ଦାହାଣ୍ଡି ବ୍ଲକର ଲୋକେ ବି ଅଲଗା ଗାଁର ଲୋକେ ବୁଲି ବୁଲି ଦଉଛତ। ସେ ସବଲି ତ କରୁଛତ ନା ସରକାର, ଆମକେ କେମିତି 12 କିଲୋ 13 କିଲୋମିଟରକେ ଦୌଡ଼ଉଛତ। ଆମେ ଖୁବ୍ କଷ୍ଟ ପଡ଼ିକରି ଆସୁଛୁ ଯାଉଛୁ। ସେ କାରଣ ଆମେ ବସିକରି ଆଜି ଏତ୍କି ଲୋକ ତମକେ ଜଣାଉଛୁ ବାବୁ।
ତମକୁ କାଇଟା କଲେ ସୁବିଧା ହେଇଛି ବୋଲୁଛ?
ଆମକେ ଏ ଗାଁରେ ଆନିକରି ଚାଉଳ ଆରି ପେନସନ୍ ଦେଲେ ଭଲ ହେତା ବୋଲିକରି ଚାହୁଁଛୁ ବାବୁ।
ଲୋକଙ୍କ ଅଭିଯୋଗ, ସରକାର ଯଦି ଆମ ଖାଦ୍ୟ ସୁରକ୍ଷା ଲାଗି ଚିନ୍ତିତ କିମ୍ବା ଆମକୁ ସୁଲଭ ମୂଲ୍ୟରେ ଖାଦ୍ୟ ଯୋଗାଇବାକୁ ଚାହୁଁଛନ୍ତି, ତେବେ ଆମକୁ କର୍ଲାପଡ଼ାଠାରେ ମାସିକ ଯୋଗାଣର ବ୍ୟବସ୍ଥା କରନ୍ତୁ ବୋଲି ଜଣାଇଛନ୍ତି। ଏବଂ ଏ ସମ୍ପର୍କରେ ଏପ୍ରିଲ 5 ତାରିଖ ଦିନ କର୍ଲାପଡ଼ା ୱାର୍ଡ଼ରେ ଲେଖି ସାନ୍ତା, ଅର୍ଜ ସାନ୍ତା, ଦିଲୀପ ମାଝୀ, ପୁନେ ଗୌଡ଼, କିଶୋର ହରିଜନ, ହଳଧର ଗୌଡ଼, ହେମ ଗୌଡ଼, କ୍ଷୀର ଗୌଡ଼, କମଳା ମାଝୀ ପ୍ରମୁଖ ବହୁ ସଂଖ୍ୟାରେ ଲୋକେ ଝରିଗାଁ ବ୍ଲକକୁ ଆସି ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ନିଜର ଦାବି ଉପସ୍ଥାପନା କରିବେ ବୋଲି ଜଣାଇଛନ୍ତି। ଝରିଗାଁରୁ ରୁଭଦେବ ଗୌଡ଼ଙ୍କ ରିପୋର୍ଟ।
ପଶ୍ଚିମ ଓଡ଼ିଶା ୱେବ୍ ମିଡ଼ିଆ ସଂଘ ପକ୍ଷରୁ ସାଧାରଣ ବୈଠକ ବରଗଡ଼ ଜିଲ୍ଲା ପାଇକମାଳ ସ୍ଥିତ ବାବା ନୃସିଂହନାଥ ମନ୍ଦିର ପ୍ରାଙ୍ଗଣ ଯାତ୍ରୀ ନିବାସରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘର ସଭାପତି ଅସିତ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବାବା ନୃସିଂହନାଥଙ୍କ ପୂଜାର୍ଚ୍ଚନା କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ସଂଘର ଉପସଭାପତି ଧୀରେନ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ବୈଠକରେ ଗନ୍ଧମାର୍ଦ୍ଦନ ସୁରକ୍ଷା ମଞ୍ଚର ଆବାହକ ପ୍ରଦୀପ ପୁରୋହିତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବର୍ତ୍ତମାନ ସମୟରେ ୱେବ୍ ମିଡ଼ିଆର ଗୁରୁତ୍ୱ ଓ ସାମ୍ବାଦିକମାନଙ୍କର ସମସ୍ୟା ଓ ଦାୟିତ୍ୱ ଉପରେ ନିଜର ମନ୍ତବ୍ୟ ଦେଇ ବୈଠକରେ ଉପସ୍ଥିତ ସମସ୍ତ ୱେବ୍ ମିଡ଼ିଆ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। ବୈଠକରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ୱେବ୍ ମିଡ଼ିଆର ସାମ୍ବାଦିକମାନେ ଯୋଗଦେଇ ସଂଗଠନକୁ ମଜବୁତ କରିବା ସହ ନିଜ ନିଜର ମତାମତ ରଖିଥିଲେ ଏବଂ ଆଗାମୀ ଦିନରେ ବରଗଡ଼ରୁ ଆରମ୍ଭ ହୋଇଥିବା ଏହି ସଂଘ ପଶ୍ଚିମ ଓଡ଼ିଶାର ବିସ୍ତାର କରି ସଂଗଠନକୁ ସୁଦୃଢ଼ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ୱେବ୍ ମିଡ଼ିଆ ସାମ୍ବାଦିକମାନଙ୍କୁ ଶାସକ ହୁଅନ୍ତୁ ବା ପ୍ରଶାସକ, ଯିଏ ବି ଦୁର୍ବ୍ୟବହାର କିମ୍ବା ଆକ୍ରୋଶମୂଳକ ଭାବେ ଆକ୍ରମଣ କରେ, ସଂଘ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ତାର ଉଚିତ ଜବାବ ଦିଆଯିବ ବୋଲି ସଂଘର ଆଇନ ଉପଦେଷ୍ଟା ଓ ସଭାପତି ନିଜର ପ୍ରତିକ୍ରିୟା ରଖିଛନ୍ତି। ସୋହେଲାରୁ ସୁନୀଲ ଭୋୟଙ୍କ ରିପୋର୍ଟ।